ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ପଣସର ଗୋଟେ ରେସିପି। ଆପଣମାନେ ତ ଅନେକ ପ୍ରକାରର ମୁଗ ଡାଲମା ତିଆରି କରିକି ଖାଇଥିବେ, କିନ୍ତୁ ଆଜି ମୁଁ ମୁଗ ଡାଲି ଆଉ ପଣସକୁ ନେଇକି ଗୋଟେ ଏମିତି ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପୁରା ୟୁନିକ୍ ଷ୍ଟାଇଲରେ ଆମେ ଆଜି ତିଆରି କରିବା ଆଉ ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏ ପଣସ ଏତେ ବଢ଼ିଆ ଲାଗିଥାଏ ଯେ ସମସ୍ତେ ଏକୁ ବହୁତ ହି ପସନ୍ଦ କରନ୍ତି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଆମେ ନେବା ମୁଗ ଡାଲି। ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି, ତ ସେଥିପାଇଁ ପ୍ରଥମେ ଆମେ ମୁଗ ଡାଲିକୁ ଟିକେ ଭାଜିଦେବା। ଆପଣ ଯଦି ଭଜା ମୁଗ ଡାଲି ନେଇଥିବେ ତ ଭାଜିବା ଦରକାର ନାହିଁ। ତ ମୁଁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଡାଲିକୁ ଭାଜିବି। ଟିକେ ଡାଲିର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଇ ମୁଗ ଡାଲିକୁ ବାହାର କରିଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେନି। ଏଇଠି ବାହାର କରିକି ମୁଁ ମୁଗ ଡାଲିକୁ ପାଣିରେ ପକାଇଦେବି ଆଉ ଏଇ ଡାଲିକୁ ବତୁରେଇବା ପାଇଁ 10 ମିନିଟ୍ ଛାଡ଼ିଦେବି। ଏଇ ସମୟରେ ଚାଲନ୍ତୁ ଆମେ ୟାର ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ମୁଁ ଏଇଠି ନେଇଛି ପଣସ। ପଣସକୁ ଏମିତି ମୁଁ ଖଣ୍ଡ ଖଣ୍ଡ କରିକି କାଟିଛି। ଏ ପଣସକୁ ଗରମ ପାଣିରେ ଦେଇକି ଆମେ ଟିକେ ଫୁଟେଇବା, ଯେଉଁଥିରେ କି ପଣସର ଟିକେ କଷା ଅଂଶଟା ବାହାରି ପଡ଼ିବ। ତାପରେ ଗୋଟେ ମିନିଟ୍ ପରେ ମୁଁ ପଣସକୁ କଡ଼େଇରୁ ବାହାର କରିକି ନେଇଯିବି। ତାପରେ ସେଇ କଡ଼େଇରେ ମୁଁ ତେଲ ଦେଇଛି 3 ଚାମଚ। ସୋରିଷ ତେଲରେ ହିଁ ଆମେ ଏଇ ରେସିପି ବନେଇବା। ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ପକାଇଦେବା ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଦେଇଛି। ତ ଆଳୁକୁ ଟିକେ ଭାଜିବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବା। ବହୁତ ସିଝେଇବାନି, କାହିଁକିନା ଆମର ଡାଲିରେ ଆଳୁ ମଧ୍ୟ ସିଝିବ। ତ ଆଳୁକୁ ମୁଁ ଏଠି ବାହାର କରି ନେଇଯାଉଛି। ତାପରେ ଯେଉଁ ପଣସକୁ ସିଝେଇକି ରଖିଥିଲେ, ସେ ପଣସକୁ ଏଠି ଦେଇଦେବା। ପଣସକୁ ଆଉ ଟିକେ ସମୟ ଭାଜିବା। ଏଇ ସମୟରେ ଅଧା ଚାମଚ ଲୁଣ ଏଥିରେ ଦେବେ, ଯେଉଁଥିରେ କି ପଣସର ଟେଷ୍ଟଟା ଭଲ ରହିବ। ଆଉ ଟିକେ ଭାଜିଦେବା। ଟିକେ ଲାଲ ହେଇଗଲେ ଆମେ ଏ ପଣସକୁ ବାହାର କରିଦେବା। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ଏବେ ଆମ ଯେଉଁ ତେଲ ବଳି ଯାଇଥିଲା, ସେଇ ତେଲରେ ଆମେ ଦେଇଦେବା 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 2ଟା ଡାଲଚିନି ଆଉ 2ଟା ଗୁଜୁରାତି। ଏସବୁ ଟିକେ ଭାଜିଦେବା। ଟିକେ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ପିଆଜ। ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ପୁରା ଚୁନା ଚୁନା କରିକି ଏମିତି କାଟି ଦେଇଛି। ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଲାଲ ହେଇଗଲେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି। ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିଛି। ଟମାଟୋ ପକାଇ ସାରିକି ତାକୁ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଇଠି ଦେଇଦେବା ଅଦା ରସୁଣ ବଟା। ଅଦା ରସୁଣ ବଟା ମୁଁ ଏଇଠି ଗୋଟେ ଚାମଚ ନେଇଛି। ତାପରେ ଆମେ ତାକୁ ଘୋଡ଼େଇ ଘୋଡ଼େଇକି ଆମେ ଟିକେ ଫ୍ରାଏ କରିବା, ଯେଉଁଥିରେ କି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏବେ ଆମେ କିଛିଟା ଗୁଣ୍ଡା ମସଲା ଏଥିରେ ଆଡ଼୍ କରିବା। ଏଥିରେ ମୁଁ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡା, ଅଧା ଚାମଚ ହଳଦୀ ଗୁଣ୍ଡା, ଗୋଟେ ଚାମଚ ନେଇଛି ପାଓଭାଜି ମସଲା ଗୁଣ୍ଡା। ଆପଣମାନଙ୍କ ପାଖରେ ଯଦି ପାଓଭାଜି ମସଲା ଗୁଣ୍ଡା ନାହିଁ, ତ ଆପଣମାନେ ଏଇଠି ଗରମ ମସଲା ନେଇପାରିବେ। ତାପରେ ମୁଁ ଏଇଠି ଗୋଟେ ଚାମଚ ଦେଇଛି କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଟାକି ଆମର ଏଇ ଯେଉଁ ଡାଲିଟାକୁ କଲର୍ଟା ଆର ଭଲ ଆସିବ। ତାପରେ ଆମେ ୟାକୁ ଟିକେ ଗୋଳେଇ ଦେବା। ଏ ସମୟରେ ଟିକେ ପାଣି ଦେବେ, 2ରୁ 3 ଚାମଚ, କାହିଁକିନା ଆମେ ଗୁଣ୍ଡା ମସଲା ଗୁଡ଼ିକ ଦେଇଛେ, ତ ସେଗୁଡ଼ିକ ସବୁ ପୋଡ଼ିଯିବ। ତାପରେ ଆମେ ଦେଇଦେବା ମୁଗ ଡାଲି। ଯେଉଁ ମୁଗ ଡାଲିକୁ ବତୁରେଇକି ରଖିଥିଲେ, ସେଇ ମୁଗ ଡାଲିକୁ ଛାଣିକି ଆମେ ଏଇଠି ଦେଇଦେବା। ତାପରେ ଆମେ ଯେଉଁ ପଣସ ଆଉ ଆଳୁକୁ ଭାଜିକି ରଖିଥିଲେ, ସେଗୁଡ଼ିକ ସବୁ ଏଇଠି ଦେଇଦେବା। ଦେଇସାରିକି ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା, ଯେଉଁଥିରେ କି ପଣସ ଆଉ ଆଳୁ ଆଉ ମସଲା ପୁରା ବଢ଼ିଆ ଭାବରେ ମିଶିଯିବ। ଏମିତି କଷିଲେ କ'ଣ ହେବ ନା, ଆମର ଯେଉଁ ମୁଗ ପଣସର ରେସିପିଟା ବନିବ, ଏଇ ପୁରା ବଢ଼ିଆ ଟେଷ୍ଟି ଆଉ ଏହାର ବାସ୍ନା ବି ବହୁତ ହି ବଢ଼ିଆ ରହିବ। ତାପରେ ଏଇଠି ଦେଇଦେବା ପାଣି। ପାଣି ଆପଣ ଯେତିକି ଡାଲି ନେଇଥିବେ, ତାର 4 ଗୁଣା ପାଣି ଦେବେ। ପାଣି ଏମିତି ଦେବେ ଯେ ଆପଣଙ୍କର ଆଳୁ ପଣସ ଟିକେ ବୁଡ଼ିକି ରହିବ, କାହିଁକି ନା ଆମେ ଏ ଡାଲିକୁ ଆହୁରି ସିଝେଇବା, ତ ଡାଲି ଫିଟିଗଲା ପରେ ପାଣି ଆବଜର୍ଭ କରିନେବ। ତ ଆଳୁ ମଧ୍ୟ ପଡ଼ିଛି। ଏଇଠି ମୁଁ ପାଣି ଦେଇ ସାରିଲା ପରେ ୟାକୁ କଭର କରିଦେଉଛି। କଭର କରିକି ଆମେ ୟାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଠି ଦେଖନ୍ତୁ, 10 ମିନିଟ୍ ଭିତରେ ମୁଁ ମଝିରେ ଦେଇଦେଇଛି ଲୁଣ। ଲୁଣ କାହିଁକିନା ଆମେ ଆଗରୁ ଲୁଣ ଦେଇନଥିଲେ, ପଣସ ଭାଜିଲା ବେଳେ ଅଧା ଚାମଚ ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଆପଣ ଲୁଣ ଦେବେ ଆଉ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ଏଇ ଡାଲି ଆଉ ପଣସ ଆଳୁ ତ ବଢ଼ିଆ ଭାବରେ ପୁରା ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୋର କନସିଷ୍ଟେନ୍ସି ଟିକେ ମୋଟା ଲାଗୁଛି, ତ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଛି। 2 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆମର ଏଇ ମୁଗ ପଣସର ରେସିପି କେତେ ସୁନ୍ଦର ଦେଖାଯାଉଛି। ଆଉ କନସିଷ୍ଟେନ୍ସି ଏଇଭଳିଆ ହିଁ ରହିଲେ ଆମେ ଏକ ଭାତ ସହିତ, ରୁଟି ସହିତ, ଯେଉଁଥିରେ ଖାଇବା ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଠି ଦେଖନ୍ତୁ, ପଣସ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ପଣସକୁ ଦେଖାଉଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ଏଇଠି ଆମର ଏଇ ସବୁ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତ ଏଇଠି ଆମେ କ'ଣ କରିବା ନା, ଆଉ ଏକ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଆଉ ଏଇଠି ଧନିଆ ପତ୍ର କାଟିକି ମୁଁ ନେଇଛି, ଧନିଆ ପତ୍ର ଦେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ଗୁଆ ଘିଅ। ଆପଣମାନେ ଏମିତି ଗୁଆ ଘିଅ ଦେଇକି ଦେଖିବେ, ଏଇ ଯେଉଁ ମୁଗ ଡାଲିର ରେସିପିଟା ନା ଏତେ ବଢ଼ିଆ ବନିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ତ ଏଇଠି ଏ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆଉ ଗୋଟେ ମିନିଟ୍ ଫୁଟିବା। ଫୁଟିଲା ପରେ ଆମର ଏଇଠି ମୁଗ ଡାଲି ଆଉ ପଣସର ଏଇ ଯେଉଁ ଡାଲମା କୁହନ୍ତୁ କିମ୍ବା ତରକାରୀ କୁହନ୍ତୁ, ଏ ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ମୁଗ ଡାଲି ଆଉ ପଣସର ରେସିପିକୁ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଦେଖିବେ, ଏଇ ରେସିପି ବହୁତ ହି ଖାସ୍ ବନିବ। ଆଉ ଆପଣମାନଙ୍କର ଏଇ ମୁଗ ଡାଲି ଆଉ ପଣସର ରେସିପି କେମିତି ବନିଲା, ମୋ ସହିତ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।